ଏ ଭିତରେ ଦିଲ୍ଲୀ ୟୁନିଭର୍ସିଟି ମହିମା ବିଚାର ଉପରେ ଗୋଟିଏ ଚେୟାର ପ୍ରତିଷ୍ଠା କରିଛି। ସନ୍ଥ କବି ଭୀମ ଭୋଇ ତଥା ଏ ପୁରା ତାଙ୍କର ବ୍ୟବସ୍ଥା ମଣ୍ଡଳର କେବଳ ଏକ ଭୌତିକ ପରିଚୟ ନାହିଁ, ମହିମା ଗାନ୍ଧୀ, ଖଲିଆପାଲି, ଜୋରନ୍ଦା, କଳାରାହାଙ୍ଗ ମଠ ଏତିକି ନୁହେଁ। କାହିଁକି ଗରିବ ଲୋକ ତା ଭିତରେ ଯୋଡ଼ି ହେଉଛି? କାହିଁକି ଜାତି ପ୍ରଥା ଭୁଲିକି ଲୋକ ଏଠିକି ଯୋଡ଼ି ହେଉଛି? ସର୍ବସ୍ୱ ନିଛାବର କରିକି କାହିଁକି ଜଣେ ବ୍ୟକ୍ତି ବକଳ ପିନ୍ଧୁଛି, କାହିଁକି କୌପୁନୀ ପିନ୍ଧୁଛି? ୟାର ଦର୍ଶନ ଅଛି। ଏ ଦର୍ଶନର ଗଭୀର ଗବେଷଣାର ଆବଶ୍ୟକତା ଅଛି। ସେ ପାଇଁ ଭାରତ ସରକାର ଆଜି ବିଭିନ୍ନ ୟୁନିଭର୍ସିଟିକୁ ଲଗେଇକି ୟାର ଉପରେ ଗବେଷଣା ଆରମ୍ଭ କରିବାର କାମ ଆରମ୍ଭ କରିଛନ୍ତି। ଆଗାମୀ ମାସରେ ଯେତେବେଳେ ୟୁଜିସିର କମିଶନ ମିଟିଂ ହବ, ସବୁ ବ୍ୟବସ୍ଥା ହେଇସାରିଛି। କୋରାପୁଟରେ ଥିବା ସେଣ୍ଟ୍ରାଲ ୟୁନିଭର୍ସିଟିରେ ବି ଅଲେଖ ମହିମା ଉପରେ ଗୋଟିଏ ଚେୟାର ପ୍ରତିଷ୍ଠା।